କଣ୍ଡରାପାଟିଆ ଓ ଜମ୍ମୁ ଗ୍ରାମବାସୀଙ୍କ ସହଯୋଗରେ ସୁନାମୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଏକାଧିକ ବିପର୍ଯ୍ୟୟକୁ ସମ୍ମୁଖୀନ ହୋଇଆସୁଛି। ସେଥିମଧ୍ୟରୁ ସୁନାମୀ ସବୁଠୁ ପ୍ରଳୟଙ୍କାରୀ ଅଟେ। କେନ୍ଦ୍ରାପଡ଼ାରେ ମୋଟ 61ଟି ସୁନାମୀ ପ୍ରବଣ ଗ୍ରାମ ରହିଛି। ସେଥିମଧ୍ୟରୁ ରାଜନଗର 43ଟି ଗ୍ରାମ ଓ ମହାକାଳପଡ଼ାରେ 18ଟି ଗ୍ରାମ ସୁନାମୀ ପ୍ରବଣ ଅଟେ। ସୁନାମୀର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସୁନାମୀ ସଚେତନତା ବୃଦ୍ଧି କରାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଓ ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ରାପଡ଼ାରେ ମୋଟ 10ଟି ଗ୍ରାମକୁ ସୁନାମୀ ସଚେତନ ସୃଷ୍ଟି କରି ସୁନାମୀ ପ୍ରସ୍ତୁତି ମାନ୍ୟତା ଦେବା ପାଇଁ ଭାରତୀୟ ସାମୁଦ୍ରିକ ସୁନାମୀ ପ୍ରସ୍ତୁତି ଯୋଜନାରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି 25/8/2025 ତାରିଖରେ କଣ୍ଡରାପାଟିଆ ଓ ଜମ୍ମୁ ଗ୍ରାମବାସୀଙ୍କ ସହଯୋଗରେ ସୁନାମୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଜମ୍ମୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରକଳ୍ପ ଅଧିକାରୀ, କେନ୍ଦ୍ରାପଡ଼ା ବେସରକାରୀ ସଂସ୍ଥା ଭାରତର ପ୍ରତିନିଧି, କଣ୍ଡରାପାଟିଆ ଓ ଜମ୍ମୁର ୱାର୍ଡ ସଦସ୍ୟ, ଆଶା, ଅଙ୍ଗନବାଡ଼ି କର୍ମୀ, ସିଭିଲ ଡିଫେନ୍ସ, ଓଷ୍ଟମା, ଆପଦ ମିତ୍ର, ସ୍ୱେଚ୍ଛାସେବୀ ଓ ସମାଜସେବୀ ଅନ୍ୟ ସଦସ୍ୟ ଯୋଗ ଦେଇଥିଲେ। ଓଷ୍ଟମା ଆପଦ ମିତ୍ର ମାନେ ବିନା ପରିଶ୍ରମରେ କାର୍ଯ୍ୟ କରିଥିଲେ ମଧ୍ୟ ସରକାର ସେମାନଙ୍କୁ ଇନ୍ସୁରାନ୍ସ ନବୀକରଣ କରିନାହାନ୍ତି ବୋଲି ଅଭିଯୋଗ ହୋଇଛି। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଓଷ୍ଟମା ଆପଦ ମିତ୍ରମାନେ ଦାବି ଜଣାଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ପ୍ରକଳ୍ପ ଅଧିକାରୀ ସୁନାମୀ କେମିତି ଉତ୍ପନ୍ନ ହୁଏ, ଏହାର ଭୟାବହତା ସ୍ଥଳଭାଗ ଉପରେ ଅଧିବାସୀଙ୍କୁ କିପରି ଭାବେ ପ୍ରଭାବ ପକାଏ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ପରେ ଆଶ୍ରୟସ୍ଥଳୀ ପରିଚାଳନା ଓ ନିରାପଦ ସ୍ଥାନାନ୍ତରଣ ପଥ ଚିହ୍ନିତ କରିବା, ସୁନାମୀ ପାଇଁ ନିରାପଦ ଆଶ୍ରୟସ୍ଥାନ ଚୟନ କରିବା ଉପରେ ଆଲୋକପାତ କରିଥିଲେ। ବନ ବିଭାଗ ପକ୍ଷରୁ ପ୍ରତିନିଧି ମଧ୍ୟ ବନ୍ୟଜନ୍ତୁଙ୍କୁ କୁମ୍ଭୀର ଓ ଭାଲୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପ୍ରଚେଷ୍ଟା ବିଷୟରେ ଉଲ୍ଲେଖ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।